ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ରୂପା ମୁଦି ଏହି ହାତରେ ପିନ୍ଧିବା ଦ୍ୱାରା ମୂଳରୁ ସବୁ ସମସ୍ୟାର ଦୂର ହୋଇଯାଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ମହିଳାଙ୍କୁ ସାଜସଜ୍ଜା କରିବା ପସନ୍ଦ ହୋଇଥାଏ। ସେମାନେ ଆଭୂଷଣ ରୂପେ ସୁନା ରୂପାକୁ ଖୁବ୍ ପସନ୍ଦ କରିଥାନ୍ତି। ରୂପା ଚନ୍ଦ୍ର ଏବଂ ନବଗ୍ରହ ସମ୍ବନ୍ଧିତ ରତ୍ନ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୂପା ତିଆରି ଆଭୂଷଣ ପିନ୍ଧିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଶାସ୍ତ୍ରରେ ଏପରି କିଛି ବିଷୟ ବର୍ଣ୍ଣନା ହୋଇଛି, ଯାହା ବିଷୟରେ ଆପଣ ପୂର୍ବରୁ ଶୁଣିନଥିବେ। ମାନ୍ୟତା ରହିଛି, ରୂପା ଭଗବାନ ଶିବଙ୍କ ନେତ୍ରରୁ ଉତ୍ପନ୍ନ ହୋଇଛି। ଏହି କାରଣ ଯୋଗୁଁ ରୂପା ଆଭୂଷଣ ପିନ୍ଧିବା ଦ୍ୱାରା ଆମ ଶରୀରକୁ ଯେଉଁ ପ୍ରକାରର ଲାଭ ହୋଇଥାଏ, ଅନ୍ୟ କୌଣସି ଧାତୁ ପିନ୍ଧିଲେ ସେହି ଲାଭ ହୋଇନଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ରୂପା ଆଭୂଷଣ ପିନ୍ଧିବା ଦ୍ୱାରା ହେଉଥିବା ଲାଭ ବିଷୟରେ ଅବଗତ କରାଇବୁ। ରୂପା ମୁଦିର କିଛି ମହତ୍ତ୍ୱପୂର୍ଣ୍ଣ ବିଷୟ। କନିଷ୍ଠ ଆଙ୍ଗୁଠିରେ ରୂପା ମୁଦି ପିନ୍ଧିଲେ ଲାଭ। ଯେତେବେଳେ ଆପଣ ରୂପାର ମୁଦି କିଣି ଆଣନ୍ତି, ତେବେ ତାହାକୁ ଗୁରୁବାର ଦିନ ରାତିରେ ପାଣିରେ ପକାଇ ସାରା ରାତି ରଖନ୍ତୁ ଏବଂ ପରଦିନ ସକାଳେ ଏହାକୁ ବିଷ୍ଣୁଙ୍କ ଚରଣରେ ରଖି ବିଧିବିଧାନ ପୂର୍ବକ ସେହି ମୁଦିର ପୂଜା କରନ୍ତୁ। ଯେତେବେଳେ ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଯିବ, ସେହି ମୁଦିକୁ ଚନ୍ଦନ, ଧୂପ, ଦୀପ ଦେଇ ଅଭିମନ୍ତ୍ରିତ କରନ୍ତୁ। ଅଭିମନ୍ତ୍ରିତ ହୋଇସାରିବା ପରେ ଏହାକୁ ଆପଣଙ୍କ ଡାହାଣ ହାତରେ ଛୋଟ ଆଙ୍ଗୁଠିରେ ଧାରଣ କରନ୍ତୁ। ରୂପା ମୁଦି ପିନ୍ଧିବା ଦ୍ୱାରା ହେଉଥିବା ଲାଭ। ପୁରା ବିଧିବିଧାନରେ ରୂପା ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ଏବଂ ଚନ୍ଦ୍ରଦୋଷ ଦୂର ହୋଇଥାଏ, ଫଳରେ ଶୁଭ ଫଳ ମିଳିଥାଏ, ଯାହାଫଳରେ ଆପଣଙ୍କୁ ଅଜସ୍ର ଧନ ଲାଭ ହୋଇଥାଏ ଏବଂ ଆପଣଙ୍କ ସୁନ୍ଦରତା ବଢ଼ିଯାଇଥାଏ। ଏହାଦ୍ୱାରା ଆପଣଙ୍କ ଚେହେରାର ଦାଗ ଦୂର ହୋଇଯାଇଥାଏ ଏବଂ ଚେହେରା ଚମକି ଉଠିଥାଏ। ଏହା ବ୍ୟତୀତ ନିଜର କନିଷ୍ଠ ଆଙ୍ଗୁଠିରେ ରୂପା ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କ ମନ ଶାନ୍ତି ଅର୍ଜନ କରିଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ହଠାତ୍ ରାଗ ଆସିଥାଏ, ତେବେ ସେହି ବ୍ୟକ୍ତି ରୂପା ମୁଦି ନିଜ ଡାହାଣ ହାତରେ କନିଷ୍ଠ ଆଙ୍ଗୁଠିରେ ପିନ୍ଧିବା ଦ୍ୱାରା କ୍ରୋଧ ଶାନ୍ତ ହୋଇଯାଇଥାଏ, ଅର୍ଥାତ୍ ରାଗକୁ ନିୟନ୍ତ୍ରଣ କରିପାରିବେ। ଯଦି ବ୍ୟକ୍ତିର ଚନ୍ଦ୍ରଗ୍ରହ ଦୁର୍ବଳ ହୋଇଥାଏ, ତେବେ ରୂପା ମୁଦି ଡାହାଣ ହସ୍ତରେ କନିଷ୍ଠ ଆଙ୍ଗୁଠିରେ ପିନ୍ଧିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ମିଳିଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଆଣ୍ଠୁଗଣ୍ଠି ପୀଡ଼ା, କଫ ସମସ୍ୟା ହେଉଥାଏ, ତେବେ ଆପଣଙ୍କୁ ରୂପାର ମୁଦି ନିଜ ଡାହାଣ ହାତରେ କନିଷ୍ଠ ଆଙ୍ଗୁଠିରେ ପିନ୍ଧିବା ଉଚିତ। ଏହାର ପ୍ରଭାବ ଆପଣ ପିନ୍ଧିବାର କିଛି ଦିନ ଭିତରେ ଜାଣିପାରିବେ। କୌଣସି ବ୍ୟକ୍ତିଙ୍କୁ ପିନ୍ଧିବାରେ କୌଣସି ଅସୁବିଧା ହେଲେ ନିଜ ଗଳାରେ ରୂପାର ଚେନ୍ ପିନ୍ଧିପାରିବେ। ଏପରି କରିବା ଦ୍ୱାରା ସେମାନଙ୍କ କଫ ଏବଂ ପିତ୍ତ ସମସ୍ୟା ଦୂର ହୋଇଥାଏ। ଘରେ ଯଦି କୌଣସି ଛୋଟ ପିଲା ଅଛନ୍ତି, ସେମାନଙ୍କୁ କଥା ହେବା ବେଳେ ଅସୁବିଧା ଭୋଗ କରିବାକୁ ପଡ଼ୁଥାଏ, ତେବେ ସେମାନଙ୍କୁ ରୂପା ଚେନ୍ କିମ୍ବା ମୁଦି ପିନ୍ଧାଇବା ଦ୍ୱାରା ଲାଭ ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ରୂପାର ଆଭୂଷଣ ଦ୍ୱାରା ଆପଣଙ୍କର କ'ଣ ସବୁ ଲାଭ ହୋଇଥାଏ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।